ନିଗମାନନ୍ଦ ବିହାର ଦୁର୍ଗାପୂଜା ପାଇଁ ବିଲ୍ଵବରଣ ଓ କଳସ ଶୋଭାଯାତ୍ରା ଅନୁଷ୍ଠିତ। ବରଗଡ଼ ୱାର୍ଡ ନମ୍ବର 1 ନିଗମାନନ୍ଦ ବିହାର ସାର୍ବଜନୀନ ଦୁର୍ଗାପୂଜା ପାଇଁ ପଣ୍ଡିତ ନିଗମାନନ୍ଦ ମିଶ୍ରଙ୍କ ପୌରୋହିତ୍ୟରେ ବିଲ୍ଵବରଣ ଓ କଳସ ଶୋଭାଯାତ୍ରା ସମ୍ପନ୍ନ ହୋଇଯାଇଛି। ଦୁର୍ଗାପୂଜା କମିଟି ସଭାପତି ପ୍ରଶାନ୍ତ କୁମାର ଦାସ ଓ ସମ୍ପାଦକ ନବୀନ ସାବତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶାରଦୀୟ ଦୁର୍ଗାପୂଜାର କର୍ତ୍ତା ଭାବେ ପଡ଼ାବାସୀଙ୍କ ତରଫରୁ ଅଧ୍ୟାପକ ସୁରେଶ ବାରିକ ସପତ୍ନୀଙ୍କ କର୍ତ୍ତା ଦାୟିତ୍ୱ ବହନ କରିଥିବା ବେଳେ ପଡ଼ାବାସୀ ଜିରା ନଦୀ କୂଳରୁ କଳସ ପୂଜନ କରି ଏକ ଶୋଭାଯାତ୍ରାରେ ଲମ୍ବା ବିଲ୍ଡିଂ ଭାୟା ଭଟଲି ଛକ ଦେଇ ଦୁର୍ଗା ମଣ୍ଡପରେ କଳସ ସ୍ଥାପନ କରିଥିଲେ। ଉନ୍ନୟନ କମିଟି ସଭାପତି ସଦାଶିବ ସାହୁ, ସମ୍ପାଦକ ଟିକେଲାଲ ନାୟକ, ଉପସଭାପତି ଅର୍ଜୁନ ସେଠଙ୍କ ସମେତ ବରିଷ୍ଠ ସଦସ୍ୟ ଅରୁଣ ସେଠ, ମୃତ୍ୟୁଞ୍ଜୟ ମିଶ୍ର, ସନ୍ତୋଷ ପଣ୍ଡା, ପ୍ରମୋଦ ସାହୁ, କୁଞ୍ଜ ଭୋଇ, ଅଶ୍ୱିନୀ ସାହୁ, ନୀଳକଣ୍ଠ ସାହୁ, ଚନ୍ଦ୍ରକାନ୍ତ ସାହୁ, ଦିନେଶ ବିଶ୍ୱକର୍ମା, ଚନ୍ଦ୍ରମଣି ଦାସ, କୋଷାଧ୍ୟକ୍ଷ ଶରତ ଦାସ, ଧର୍ମେନ୍ଦ୍ର ପତି, ପ୍ରଦୀପ ସାହୁ, ବାଙ୍କା ବିହାରୀ ସାହୁ, ସତ୍ୟବାନ ସାହୁ, ସୁଶାନ୍ତ ଭୋଇ, ବୀରେନ୍ଦ୍ର ଦାସ, ହେମନ୍ତ ପ୍ରଧାନ, ଦୈତାରୀ ସାହୁ, ଧର୍ମେନ୍ଦ୍ର ପତି, ଅଚ୍ୟୁତାନନ୍ଦ ବାରିକ, କୃଷ୍ଣ ସାହୁ, ଚନ୍ଦ୍ରଶେଖର କମ୍ପ, ଶେଖର ବହିଦାର, ସନନ୍ଦ ଭୋଇ, ଭାଗବତିଆ ବରୁଆ ପ୍ରମୁଖ ଶୋଭାଯାତ୍ରା କମିଟି ସଦସ୍ୟ ଏହି ଶୋଭାଯାତ୍ରାରେ ସାମିଲ ହୋଇ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ପଡ଼ାର ଶତାଧିକ ମାମାନେ କଳସ ଯାତ୍ରାରେ ସାମିଲ ହୋଇଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।